ହେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ତ ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିକି ମାନେ କେତେ ଜଲ୍ଦିରେ କାମ ଖାଲି ସାରିବି ବୋଲି ଲାଗି ପଡ଼ିଛି। ଆଉ ମାନେ ଖିଆପିଆ ବି ବନ୍ଦ କରିଦେଇଛି। ମାନେ ବନ୍ଦ ମାନେ କ'ଣ କି ବ୍ରେକଫାଷ୍ଟ ବି ମୁଁ କରିନାହିଁ, କାରଣ ମୋତେ ଆଜି ଯିବାର ଅଛି ହସ୍ପିଟାଲ। ସୋ ସେଥିପାଇଁ ମୁଁ କହିଲି ନାହିଁ, ଜଲ୍ଦି ଜଲ୍ଦି ଆଗେ ରୋଷେଇଟା ସାରିଦିଏ, କାହିଁକିନା ସେଠି ଫେରିଲା ବେଳକୁ ଲେଟ୍ ହେଇପାରେ। ସୋ ସେଥିପାଇଁ ପୁରା ମୋର ଚାଲିଛି ପ୍ରିପାରେସନ୍। ଅଲରେଡ଼ି କୋବି ମୁଁ ଭାଜି ସାରିଛି, କରିବି ତାକୁ ଝୋଳ। ଆଉ ଗୋଟେ ଚଲେଇଛି ମୋର ମିକ୍ସ ଭଜା। ତ ତା ସହିତ ହବ ହେଉଛି ଗୋଟେ ମାନେ ଆମର ତ ବାଡ଼ିରେ ବି ଆଭେଲେବଲ୍ ସବୁବେଳେ ଶାଗ, ସିଏ ବି ହବାର ଅଛି। ଦେନ୍ ଆଉ କ'ଣ ଅଛି? ହଁ, ଆଉ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ସେଟା କି ଆପଣମାନଙ୍କୁ ଦେଖେଇଥିବି, ଧଣିଆ ଚଟୁଣି। ସେଇଟା ମାନେ କରିକି ରଖିଦେଉଛି, ମାନେ ଏବେ ଟିକେ ଟେଷ୍ଟ ହେବା ପାଇଁ। ବାଡ଼ିରେ ତ ଏବେ ବହୁତ ଧଣିଆ ବାହାରୁଛି, ତ ତା ପାଇଁ ବି କରିକି ରଖିଦେଇଛି। ତ ହେଇଗଲା ଏତିକି ଆଇଟମ୍, କାହିଁକିନା ଆଉ ଅଳ୍ପ ସମୟ ଭିତରେ ଏତେ ସମୟ କରିହେବନି। ଅଲରେଡ଼ି 8:25 ହେଇ ହିଁ ଗଲାଣି, ତାପରେ ବି ଏତେ ବେଶୀ ଆଇଟମ୍ ବନେଇ ହେବନି ଆଜି। ତ ସେଥିପାଇଁ ଏଥିରେ ହିଁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମୋର ଫଟାଫଟ ଚାଲିଛି ରୋଷେଇ। ଦେନ୍ ଆମେ ରେଡ଼ି ହେବା ଆଉ ଯିବା। ଚାଲନ୍ତୁ। ଏଇନା କାଲି ବି ଫେରୁ ଫେରୁ ମୋର ବହୁତ ଲେଟ୍ ହେଇଯାଇଥିଲା। ସୋ ପାଖାପାଖି 1:30 ହେଇଯାଇଥିଲା। ତ 1:30ରେ ଆସିକି ରୋଷେଇ କରିକି ଖାଇବାକୁ ଆଉ ଫୁର୍ସତ ହେଲାନି। ତ ଆଜି ସେଥିପାଇଁ ମୁଁ କହିଲି ନାଇଁ, ଆଜି ବନେଇକି ପୁରା ପଳେଇବି। ସକାଳୁ ଉଠି ପଡ଼ୁଛି, ଏତେ ଥଣ୍ଡା ପଡ଼ୁଛି, ଫିର୍ ବି ମୁଁ କହିଲି ନାଇଁ, କାମ ଆଉ କାମ କଲେ ଥଣ୍ଡାଟା ଲାଗେନି, ଏଇଟା ଠିକ୍ କଥା। ତ ସେଥିପାଇଁ ଜଣାପଡ଼ୁନି ଥଣ୍ଡାଟା। ତ ତାପରେ ଆଜି ବି ଆସିବାର ଅଛି ମୋର ପାର୍ସଲ, ଶାଢ଼ୀ ଗୋଟେ ମଗେଇଥିଲି, ତ ସେଇଟା ବି ଆସିବାର ଅଛି। ପୁରା ଏକ୍ସାଇଟେଡ଼ ଅଛି। ଆପଣମାନଙ୍କ ପାଖରେ ହୁଏତ ଆଜି ମୁଁ ଜଷ୍ଟ ଓପନ୍ କରିକି ଦେଖେଇଦେବି ଶାଢ଼ୀଟା କେମିତି ହେଇଛି ଆଉ କେଉଁଠୁ ଆଣିଛି। ତ ଦୁଇଟା ଶାଢ଼ୀ ଆସିବାର ଅଛି। ତ ମୁଁ ତ ପୁରା ୱେଟ୍ କରିଛି ଶାଢ଼ୀ ପାଇଁ, କାହିଁକିନା ଯେତେ ଯାହା କର, ଗୋଟେ କିଛି ଜିନିଷ ଆସିଲେ, ପାର୍ସଲ ଆସିଲେ ମାନେ ଇଣ୍ଟରେଷ୍ଟ ଲାଗେ ତାକୁ ଦେଖିବା ପାଇଁ। ତ ମୁଁ ବି ଅପେକ୍ଷା କରିଛି, ଯଦି ଆଜି ଆସି ପହଞ୍ଚିଗଲା ଯିବା ଭିତରେ, ତାହେଲେ ମୁଁ ଆପଣମାନଙ୍କୁ ଖୋଲିକି ନିହାତି ଦେଖେଇବି। ଫାଇନାଲି ମୁଁ ହେଇଗଲି ରେଡ଼ି, ଏବେ ଚାଲିଲି ହସ୍ପିଟାଲ। କାମ ବେଶ, ଖାଲି ପଇସା ନେଇ ଜାଣିଛନ୍ତି, ଆଉ କିଛି ନୁହଁ।
ମୁଁ କହିନି, ସେ ଦେଇଦଉଛି।
ନା ନା, ତମେ ତ ଏପଟେ ନୁହନି, କିନ୍ତୁ ଲମ୍ବା ଚଉଡ଼ା ନେଇନିଅ। ଆସ ଆସ, ଜଲ୍ଦି ଆସ। ତ ଫାଇନାଲି ମୁଁ ଏବେ ସାରିଦେଲି ମୋର ଫାଷ୍ଟ ଭିଡ଼ିଓର ସୁଟ୍, ଯେଉଁଟା ଥିଲା ହେଉଛି ମୋର ଟ୍ରାନଜିସନ୍। ତା ସହିତ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଶାଢ଼ୀର ଲୁକ୍ଟା ପୁରା ଦେଇଦେବି। ତ ଏବେ ଆପଣମାନେ ଟିକେ ଦୂରରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇ ଦେଉଛି। ତେବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଶାଢ଼ୀଟା। ତାପରେ ଗୋଟେ ବ୍ଲାକ୍ କଲର୍ ବି ଅଛି। ତ ଏବେ ପ୍ରାୟତଃ 2:30 ହେଲାଣି। ହସ୍ପିଟାଲ ଆସିଲା ପରେ, ଘରେ ସମସ୍ତଙ୍କୁ ଖିଆପିଆ ଦେଇ ସାରିଲା ପରେ ମୁଁ ନ ଖାଇକି କରିଛି। ଆପଣମାନେ ଜାଣିଥିବେ, ମୁଁ ଖାଇସାରିଲେ ମାନେ ଶୋଇମି, କାରଣ ମୋତେ ନିଦ ମୁଁ ନିଜେ କଣ୍ଟ୍ରୋଲ କରିପାରେନି। ସୋ ସେଥିପାଇଁ ମୁଁ ଯେତେବେଳେ ବି ଯେଉଁ ଦିନ ବି ସୁଟ୍ କରେ, ସେଦିନ ମୁଁ ଉପାସ ହିଁ ରୁହେ। ତ ଏବେ 2:30 ବାଜିଗଲାଣି, ତ ଏବେ ମୋତେ ଯିବାକୁ ପଡ଼ିବ, କିଛି ନା କିଛି ଅଳ୍ପ ଖାଇବି। ତାପରେ ବ୍ଲାକ୍ କଲର୍ ଅଛି, ତ ବ୍ଲାକ୍ କଲର୍ ବି ସୁଟ୍ କରିଦେବି। ତ ଆଜି ଗୋଟେ ଦିନର ଟାଇମ୍ କାଢ଼ିକି କରିଦେବି। ବଟ୍ ମେକଅପ୍ ଯେଉଁ ମୁଁ ନେଇଛି, ଏଇଟା ବ୍ଲୁ କଲର୍ ମେକଅପ୍ ନେଇଥିଲି, ତ ବ୍ଲାକ୍ଟା ପସନ୍ଦ ଆସିବ କି ନାହିଁ ତା ସହିତ ଜାଣିନି। ବଟ୍ କ'ଣ କରାଯିବ, ବାସ୍ ଜୁଏଲାରୀ ହିଁ ଚେଞ୍ଜ କରିବି, ଶାଢ଼ୀ ଚେଞ୍ଜ କରିବି। ମେକଅପ୍ଟା ଭାବୁଛି ସେମିତି ରଖିକି ସୁଟ୍ କରିଦେବି। ଯଦି ଭଲ ଲାଗିଲା ତାହେଲେ ଛାଡ଼ିବି, ନହେଲେ ନାହିଁ। ବାଦ ଆଜିର ଲୁକ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଦେଖାଉଛି ଆଜି ଲୁକ୍ କେମିତି ଲାଗୁଛି। ତ ବହୁତ ସମୟ ଲାଗିଲା ମେକଅପ୍ ନେବାକୁ, ଦେନ୍ କମ୍ପ୍ଲିଟ୍ କରିପାରିଛି। ସବୁକିଛି ନେଲା ପରେ ପୁରା ଘଣ୍ଟାଟେ ଲାଗିଯାଉଛି। ଆଉ ତାପରେ ବି ଶାଢ଼ୀ ଆଉ ନୂଆ ଶାଢ଼ୀ, କଟନ୍ ଶାଢ଼ୀ ପିନ୍ଧିକି ମାନେ ବହୁତ ନୂଆ ନୂଆ କଟନ୍ ଶାଢ଼ୀଟା ଗୋଟେ ପିନ୍ଧିବାକୁ ଅଡ଼୍ ବି ଲାଗେ। ତ ଯାହା ବି ହଉ, ଯେମିତି ହଉ, ସୁଟ୍ ହେଇଗଲା। ଆପଣମାନେ ଯାଇକି ମୋର ଇନଷ୍ଟାରେ ଦେଖିପାରିବେ। ଆଉ ଯଦି ମୁଁ କେଉଁଠୁ ଆଣିଛି, କେମିତି ଆଣିଛି, ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ହିଁ ଜାଣିପାରିବେ। ତ ନିହାତି ଇନଷ୍ଟା ଆଇଡ଼ିରେ ଯାଇକି ଚେକ୍ କରିପାରନ୍ତୁ। ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ହେଉଛି ଇଭିନିଂ ଟାଇମ୍ର, କାହିଁକିନା ମୋତେ ବହୁତ କାମ ବ୍ୟସ୍ତ ଭିତରେ ମୁଁ ବିଶେଷ କିଛି ସୁଟ୍ କରିପାରିନି। କାହିଁକିନା ଯେତିକି ବି ମାନେ ସୁଟ୍ କଲାବେଳେ ଯେତିକି ମୁଁ କାରସାଦି ମେଲେଇଥିଲି, ତାକୁ ଗୁଛେଇଲା ବେଳକୁ ମୋତେ ବହୁତ ସମୟ ଲାଗିଯାଏ। ତ ସେଥିପାଇଁ ସୁଟ୍ କରିପାରିନି। ଆଉ ଆଜି ତ ବ୍ୟସ୍ତତା ଭିତରେ ହସ୍ପିଟାଲରୁ ଆସିଲା ପରେ ରୋଷେଇ ବାସ, ଦେନ୍ ସୁଟ୍, ଏତେ ସବୁ ଯାତ୍ରା ଭିତରେ ମୁଁ ଆପଣମାନଙ୍କ ପାଖରେ ଆଉ ବେଶୀ କିଛି ସୁଟ୍ କରିପାରିନି। ତ ଏଇଟା ହେଉଛି ରାତିରେ ମୁଁ ଡିନର୍ ପାଇଁ ପ୍ରସ୍ତୁତ କରୁଥିଲି। ଆଜି କରିଛି ପାଳଙ୍ଗ ଆଉ ମାନେ ବୁଟ ଡାଲି ପାଳଙ୍ଗ ଯେଉଁ ତରକାରୀଟା କରିଥିଲି ରୁଟିଟା ଖାଇବା ପାଇଁ ବହୁତ ଭଲ ଲାଗେ ଖାଇବାକୁ। ତଡ଼କା ଟାଇପ୍ରେ ହିଁ ରହିବ, ବେଶୀ ଗ୍ରେଭି ମାନେ ବେଶୀ ଝୋଳ ରହିବନି କି ବେଶୀ ମାନେ ହାର୍ଡ଼ ରହିବନି, ବାସ୍ ଗ୍ରେଭି ଗ୍ରେଭି ଭଳିଆ ରହିବ ଆଉ ବହୁତ ଭଲ ଲାଗେ ଖାଇବାକୁ। ମୁଁ ତ ନର୍ମାଲି ବିନା ପିଆଜ ରସୁଣରେ କରେ। ଆପଣ ଯଦି କେବେ ପିଆଜ ରସୁଣରେ ପକେଇକି କରିବେ, ତାହେଲେ ସାୟଦ ଟେଷ୍ଟଟା ୟାର ଆହୁରି ବହୁତ ଭଲ ଲାଗିବ। ଆଉ ତ ମୁଁ କେବେ ତ ଟ୍ରାଏ କରିନି, ବଟ୍ ହଁ, କେବେ ଯଦି ମୁଁ ରସୁଣ ପିଆଜ ଦେଇକି କଲି, ତାହେଲେ ଆପଣମାନଙ୍କ ପାଖରେ ସେୟାର କରିବି। ନର୍ମାଲି ତ ମୁଁ ଆଜି ଯାଏ କେବଳ ସାଦା ହିଁ କରିଛି। ତ ଅଦା କଞ୍ଚା ଲଙ୍କା ଛେଚା ଆଉ ଟମାଟୋ, ତା ସହିତ ସବୁ ଟିକେ ହାଲକା ଡ୍ରାଏ ମସଲା ଏସବୁ ଦେଇକି ହିଁ ମୁଁ ବନାଏ। ଆଉ ଟିକେ ଧନିଆ ପତ୍ର ପକାଇ ଦିଏ। ଆଉ ବୁଟ ଡାଲି ଆଉ ପାଳଙ୍ଗ ସେଗୁଡ଼ା ସବୁ ସିଝେଇ ସୁଝାଇକି ତାକୁ ରଖିଥିଲି। ପ୍ରଥମେ ମୁଁ ବୁଟ ଡାଲି ଆଳୁକୁ ସିଝେଇ ଦେଇଥିଲି, ଆଉ ତାପରେ ମୁଁ ଶାଗ, ପାଳଙ୍ଗ ଶାଗ ଟିକେ ଲୁଣ ଦେଇକି ସିଝେଇଲି। ତାପରେ ବୁଟ ଡାଲି ପକାଇକି ତାକୁ ଭଲସେ ଫୁଟେଇଥିଲି। ଦେନ୍ ତାକୁ ଗୋଟେ ପାତ୍ରରେ କାଢ଼ି ସାରିଲା ପରେ ଏବେ ମୁଁ ତାକୁ କଷିକି ମାନେ ଶାଗ, ଡାଲମା ଏସବୁ ଏକା ସାଙ୍ଗରେ ପକାଇକି ତାକୁ ପ୍ରଥମେ ଘାଣ୍ଟି ଦେବି। ତାକୁ କିଛି ସମୟ ଫୁଟେଇଲା ପରେ ଏଗେନ୍ ମୁଁ ଆଉ ଥରେ ଗୋଟେ ଛୁଙ୍କ ଦେବି। ଯେହେତୁ ବିନା ପିଆଜ ରସୁଣ ମାନେ ଟିକେ ଛୁଙ୍କ ନଦେଲେ ନା ଜିନିଷଟା ଭଲ ଲାଗିବନି, ଆଉ ଡାଲି ମାନେ ଟିକେ ଫୁଟଣ ପଡ଼ିଲେ ହିଁ ଭଲ ଲାଗିବ। ତ ମୁଁ ଏଠି ଟିକେ ଫୁଟଣ ଆଉ ଆପଣ ଶୁଖିଲା ଲଙ୍କା ଦେଇକି ଆକୁ ଛୁଙ୍କ ଦେଇପାରିବେ, କାହିଁକି ମୁଁ ବେଶୀ ଦେଉନାହିଁ ଏଥିପାଇଁ କି କାରଣ ମୁଁ ଛେଚା ବେଳେ କଞ୍ଚା ଲଙ୍କା ବହୁତ ପକାଇ ଦେଇଥିଲି। ସୋ ସେଥିପାଇଁ ଟିକେ ରାଗ ହେଇଯାଇଥିଲା, ଆଉ ବାପା ମୋ ରାଗ ବେଶୀ ଖାଆନ୍ତିନି, ତ ସେ ପାଟି କରିବେ। ସୋ ସେଥିପାଇଁ ମୁଁ ଆଉ ଛୁଙ୍କରେ ଦେଲିନି। ତ ଆପଣମାନେ ଛୁଙ୍କ ଦେଲାବେଳେ ନିହାତି ଗୋଟେ ଶୁଖିଲା ଲଙ୍କା ପକାଇବେ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ, ତା ଲେଭେଲଟା ପୁରା ହାଇ ଥାଏ। ତ ଇଏ ହେଉଛି ମୋ ରାତିରେ ଡିନର ପ୍ରସ୍ତୁତି। ବେଶୀ କିଛି ଦେଖେଇ ପାରିବିନି, ବଟ୍ ହଁ, ଏତିକି ଆପଣମାନେ ଦେଖିବେ। ଯଦି କେବେ ବନେଇଛନ୍ତି ୟା ରେସିପି, ମୋତେ ନିହାତି କମେଣ୍ଟ କରିବେ।
The next day.
Hey, good morning, ଜୟ ଶ୍ରୀ କୃଷ୍ଣା। ତ ଏଇଟା ହେଉଛି ନେକ୍ସଟ ଡେର, ଆଉ ମୋର ଏବେ ଚାଲିଛି ରୋଷେଇ, ତା ସହିତ ଟିକେ ଚା ବସେଇଛି, କାରଣ ମୋତେ ପୁଣି ଆଜି ହସ୍ପିଟାଲ ଯିବାକୁ ପଡ଼ିବ, ଆଜି ରିପୋର୍ଟ ଆଣିବାକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଟିକେ ସମୟ ଟିକେ ଲେଟ୍ କରିଦେଉଛି। 11ଟା ପାଖାପାଖି ହେଇଗଲାଣି, ଆମେ 11:30 ସୁଦ୍ଧା ବାହାରିଯିବୁ। ତ ଆସିଲା ବେଳକୁ କେତେ ସମୟ ଲାଗିବ ସେଇଟା ତ ମୁଁ ଜାଣିନି, ବଟ୍ ହଁ, ଟିକେ ଯିବା ଆଗରୁ ଟିକେ ହାଲକା ଫୁଲକା ଚାହା କରିକି ଖାଇକି ଯାଉଛି। ତ ଆପଣମାନେ ଭାବୁଥିବେ କାହାର ଏତେ ହସ୍ପିଟାଲ 2-3 ଦିନ ହେଲାଣି ମୁଁ କୋଉଠି ଗୋଡ଼ ଯାଉଛି, ଆପଣମାନଙ୍କ ପାଖରେ କହୁଛି, ବଟ୍ କହୁନାହିଁ ଯେ କ'ଣ କାହାର କିସ ହେଇଛି, ନିହାତି କହିବି। ତ ଏବେ ମୁଁ ଘର କାମ ସବୁ କିଛି ସାରି ଦେଇଛି, ଏବେ ମୁଁ ପୁରା ରିଲାକ୍ସ। ଯେକୌଣସି କାମକୁ ଗଲେ ନା ମୋର ଗୋଟେ ଟେନସନ୍ ଥାଏ, ଯଦି ଘର କାମ କିଛି ପଡ଼ିଥାଏ ତାହେଲେ ସେଇଟା ବଡ଼ ଟେନସନ୍ ଲାଗେ କି ମୁଁ କେତେବେଳକୁ ଯିବି, କେତେବେଳେ ଖତମ କରିବି, ଟାଇମ୍ରେ ସାରିପାରିବି କି ନାହିଁ। ତ ଏଇସବୁ ଦାୟିତ୍ୱ ଯେତେବେଳେ ମୁଣ୍ଡରେ ଥିବ ନା, ସେତେବେଳେ ସବୁକିଛି ମାନେ ମୁଣ୍ଡ ଖରାପ ହିଁ ହେଇଯାଏ। ତ ସବୁଠୁ ବଡ଼ ଟେନସନ୍ ହେଉଛି ଘରର ରୋଷେଇ। ସେଇଟା ଯଦି ଟାଇମ୍ରେ ହେଇଯାଇଥିବ, ଖାଇବା କଥାଟା ତ ଛାଡ଼, ପଛ କଥା, ଯିଏ ଯେମିତି ହେଲେ ବାଡ଼ି ବୁଡ଼େଇକି ଖାଇ ବି ପାରିବ, ନହେଲେ ତୁମେ ଆସିକି ବି ବାଡ଼ିକି ଦେଇ ବି ପାରିବ, କିନ୍ତୁ ନ ହେଇଥିଲେ ବହୁତ ଅସୁବିଧା ଲାଗେ। ସୋ ସେଥିପାଇଁ ମୋର ରୋଷେଇ କାମ ସରିଗଲା, ଆଉ ଏବେ ମୁଁ ପଳେଇ ଆସିଛି ରେଡ଼ି ହେବା ପାଇଁ, କାହିଁକିନା ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଏବେ ମୁଁ ରେଡ଼ି ହେଇସାରୁଛି, ଆଉ ଏଇ ଶାଢ଼ୀଟା ପିନ୍ଧିକି ଯିବି, ବ୍ଲୁ ଶାଢ଼ୀଟା। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ। ୟାର ହେଉଛି କଲର୍ ଯେମିତି, ୟାର କାମ ବି ସେମିତି, ଏମ୍ବ୍ରଏଡ଼ରୀ କାମ ହେଇଥିଲା, ତ ଏଇଟା ବହୁତ ସୁନ୍ଦର ଗ୍ଲେଜ୍ କରେ। ଆଉ ଆପଣମାନେ ତ ଏବେ କ୍ୟାମେରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା, ଆଉ ମୁଁ ଏଇଟା ମୋତେ ବହୁତ ଭଲ ଲାଗେ। ତ ମାନେ ବେଳେବେଳେ ପିନ୍ଧିବା ତ ବହୁତ ଥର ପିନ୍ଧିଲିଣି ବୋଲି ବୋରିଂ ଲାଗେ ବୋଲି ବେଳେବେଳେ ପିନ୍ଧିବାକୁ ଇଚ୍ଛା ହୁଏନି। ବଟ୍ ବେଳେବେଳେ କ'ଣ କହିଲେ, ଆପଣ ଏମିତି ସିମ୍ପଲ୍ ମାର୍କେଟ ଯିବାକୁ ଚାହିଁଲେ ତ ଏଇଭଳିଆ ଶାଢ଼ୀ ପିନ୍ଧିକି ଯିବାକୁ ବି ଭଲ ଲାଗେ। ତ ସେଥିପାଇଁ ଆଜି ମୁଁ ଏଇଟା ହିଁ ପିନ୍ଧିକି ଗଲି। ଆଉ 2 ଦିନ ହେଲାଣି ତେଲ କାଢ଼ିଛି, କିନ୍ତୁ ମୁଁ ମୁଣ୍ଡରେ ମାରିପାରିନି ଏଇ ବ୍ୟସ୍ତତା ଭିତରେ। ତ ଆଜି ଭାବିଥିଲି ମାରିବି, ବଟ୍ ସେ ବି ଟାଇମ୍ ହେଲାନି। ତ ମୁଣ୍ଡ ପୁରା ମାନେ ମୋର ଶୁଖିଲା ହେଇଯାଇଛି, ତ ଡ୍ରାଏ ଡ୍ରାଏ ଦେଖାହେଉଛି ଚୁଟି ମୋର। ଡ୍ରାଏ ରହିଲେ ମାନେ ଚୁଟି ଛିଣ୍ଡିବ, ତେଣୁ ଡ୍ରାଏ ରଖିବା କଥା ନୁହଁ। ଖାସ କରି ଶୀତ ଦିନ ତ ମାନେ ଭଲସେ ଅଏଲିଂ ମାନେ କରିବା କଥା। ତ ମୁଁ କରିନାହିଁ, ବଟ୍ ହଁ, କାଲି ଭାବୁଛି କରିଦେବି। ତାପରେ ମୁଁ ଏବେ ଟିକେ କ୍ରିମ୍ ଲଗେଇବି। ଆଉ ଏବେ ତ ଥଣ୍ଡା ଟାଇମ୍ରେ ମୁହଁରେ ତ ଫେସ୍ କ୍ରିମ୍ ମୁଁ ନିହାତି ଲଗାଉଛି। କିଛି ଲଗାଇ ନ ଲାଗେ, କିନ୍ତୁ ଫେସ୍ କ୍ରିମ୍ଟା ମୁଁ ରେଗୁଲାରି ଘରେ ରହିଲେ ବି ଲଗାଉଛି, ଆଉ ବାହାରକୁ ଗଲେ ବି ଲଗେଇବି, କାହିଁକିନା ଥଣ୍ଡା ପବନ ଲାଗିଲେ ମାନେ ସେ ଆହୁରି ଡ୍ରାଏ ଦେଖାଯିବ, ଆଉ ମୁହଁଟା କହିଲେ ଧଳା ଧଳା ଗୋଟେ ମାନେ ଖରାପ ଦେଖାଯାଏ, ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ କ୍ରିମ୍ ଲଗେଇଦେବି। ତାପରେ ଆପଣଙ୍କର ଫେସ୍ କ୍ରିମ୍, ଯେକୌଣସି ଫାଉଣ୍ଡେସନ୍ ଏବେ ଶୀତ ଦିନରେ ବେଶୀ ଲଗେଇବା କଥା ନୁହେଁ, ନର୍ମାଲି ବିବି କ୍ରିମ୍ ଲଗେଇବା ହିଁ ବେଷ୍ଟ ହେବ। ଫାଉଣ୍ଡେସନ୍ ଲଗେଇଲା ମାନେ ସେ ଡ୍ରାଏ କରିଦେବ ଫେସ୍କୁ, ତେଣୁ ବିବି କ୍ରିମ୍ ହିଁ ବେଷ୍ଟ। ତ ମୁଁ ତ ଗୋଟେ ନର୍ମାଲି ଗୋଟେ ରଖିଛି କ୍ରିମ୍, ତ ସେଇଟା ହିଁ ଲଗେଇ ଦେଉଛି। ସେଇଟା ଟିକେ ମଇଶ୍ଚରାଇଜର୍ ବି ଦିଏ, ଆଉ ମାନେ ଶୀତ ଦିନ ପାଇଁ ପୁରା ପରଫେକ୍ଟ। ତ ତାକୁ ଲଗେଇବି, ଦେନ୍ ଟିକେ ମୁଣ୍ଡ କୁଣ୍ଡେଇବି, ବାସ୍ ହେଇଗଲା। ହସ୍ପିଟାଲ କାମରେ ଗଲେ ମାନେ ଆଉ ଏତେ ସେ ଯାତ୍ରା କରିବାର ନାହିଁ। ଆଉ ଏମିତିରେ ବି ତ ବାହାରକୁ ଏତେ ଟାଇମ୍ରେ ଯାଉଛି, ଆଗରୁ ଯାଉଥିଲି, ସୁଟ୍ କରୁଥିଲି, ରିଲ୍ସ ବନଉଥିଲି, ଟାଇମ୍ ଥିଲା, ଏବେ ତ ସେତି ବି ଟାଇମ୍ ନାହିଁ। ବଟ୍ ହଁ, ହାତରେ ଗୋଡ଼ରେ କିନ୍ତୁ ଟିକେ ବଡ଼ି ଲୋସନ୍ ନ ଲଗେଇନେ ସେ ଯେଉଁ ଧଳା, ଓହୋ, ସେ ଯେଉଁ ଅଜୀବ ରଙ୍ଗ ଦେଖାଯିବ, ଯିଏ ଦେଖିଲେ ବି ହସିବ, ଆଉ ତମ ନିଜେ ବି ଦେଖିଲାକୁ ବି ଖରାପ ଲାଗିବ। ତ ଏବେ ମୁଁ ରେଡ଼ି ହେଇସାରିଛି, ତ ଚାଲିଲି। ତ ଚାଲନ୍ତୁ, ରିପୋର୍ଟ ନେଇକି ବାହାରି ଯିବା। ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି, ତ ମୁଁ ଆଉ ହବି ବାହାରି ଗଲେ, ଆଉ ବେଶୀ ଲେଟ୍ କରିବାନି। ଆଉ ଏବେ ତ ବେଶୀ ସୁଟ୍ ବି କରିହେବନି, କାହିଁକିନା କାଲି ହେଉଛି 25 ତାରିଖ ଆଉ ଖ୍ରୀଷ୍ଟମାସ ଡେ। ତ ଏଠି ଆମର ବକ୍ସ ବଜେଇବା ଆରମ୍ଭ କଲେଣି। ବଡ଼ ଦିନର ସମସ୍ତେ ଏନ୍ଜୟ କରିବେ କାଲି। ଆଜିଠୁ ଏନ୍ଜୟ କରୁଛନ୍ତି, କାହିଁକି ସୋମବାର ଅଛି, ତ ଆଜି ହିଁ ସମସ୍ତେ, ରବିବାର ଅଛି, କାଲି ସୋମବାର କେହି ଖାଇପାରିବେନି ବୋଲି ଆଜିଠୁ ପୁରା ସମସ୍ତଙ୍କର ଖିଆ ଦିଆ ପୁରା ମସ୍ତ ଚାଲିଥିବ। ବଟ୍ ଆମର କ'ଣ ଅଛି, ଆମେ ତ ଭାଇ ଯେଉଁ ବିନା ପିଆଜକୁ ସେଇ ବିନା ପିଆଜ। ହଁ, ରସୁଣ ଚାଲିଛି, ଶାଗରେ ରସୁଣ ପଡ଼ୁଛି, ତ ସେଇଟା।
ହିଁ ଚାଲିଛି, ବଟ୍ ମନ ବହୁତ ଦୁଃଖ। ଆଉ ବାହାରକୁ ଏତେ ମୋତେ କୁଆଡ଼େ ଯିବ, ସେଥିପାଇଁ ମୁଁ କିଛି ଡିସିସନ୍ ବି ନେଇପାରିବି, ମାନେ ଇରିଟେଟ୍ ଲାଗିଲାଣି ସତ କଥା। ଓକେ, ଛାଡ଼ନ୍ତୁ। ତ ଏବେ ସବୁଆଡ଼େ ବକ୍ସ ବାଜିବା ଆରମ୍ଭ ହେଇଯାଏ, ତେଣୁ କେଜାଣି ମୁଁ ସୁଟ୍ କରିପାରିବି ନାହିଁ। ସୁଟ୍ କଲେ ମାନେ କପିରାଇଟ୍ ପଡ଼ିବ, ଆଉ ବ୍ଲଗ୍ରେ କପିରାଇଟ୍ ପଡ଼ିଲେ ନା ଭଲ ଲାଗେନି। ମାନେ ଭଲ ଲାଗେନି କ'ଣ, ପରିଶ୍ରମ ତମର ବୃଥା ହେବ, କିଛି ଅର୍ଣ୍ଣିଂ କରିପାରିବନି। ସୋ ସେଥିପାଇଁ ତ ଓକେ, ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଚାଲିଲି ଆଉ ଆପଣମାନଙ୍କ ପାଖରେ ନେକ୍ସଟ ଡେରେ ପୁରା ବ୍ଲଗ୍ଟା।
ଦୁନିଆ କଥା।
ନିଅ, ମାସ୍କ ନିଅ।
ଆପଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆପଣ ସମାଧାନ କରୁନାହାନ୍ତି।
ନୂଆ ବଜାର ମାର୍କେଟ ଆଜି ରବିବାର ଅଛି। ପରିବା ଅପେକ୍ଷା ମାଛ ମାଂସର ଲୋକ ଆଜି ବେଶୀ ଖାଉଥିବେ। ଫିର୍ ବି ବନ୍ଧାକୋବି ତ ଖାଲି ଗଦା ମରା ହେଇଛି। ଆମର ତ ଖାଲି ବନ୍ଧାକୋବି ଫୁଲକୋବି ଖାଇବା ଲୋକ। ଟମାଟର ବି ଲୋକ ବହୁତ ନେଉଛନ୍ତି। ଆମର ତ ସବୁ ଅଛି। ଇଏ ହେଲା ବୋଇତାଳୁ।